ପ୍ରସାଦ ତ୍ରିପାଠୀ ମୋ ନାଁ। ମୁଁ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଅଛି ଏବଂ ମାତୃଭୂମି ଟ୍ରଷ୍ଟରେ ଟ୍ରଷ୍ଟି ଅଛି।
ଆଜି ବାର୍ଷିକ ଶ୍ରୀ ଅରବିନ୍ଦ ପାଠଚକ୍ର କମିଟି ଏ ଯେଉଁ କର୍ମୀ ସମ୍ମିଳନୀରେ କ'ଣ ବାର୍ତ୍ତା ରହିବ?
ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଆଦର୍ଶ ବର୍ତ୍ତମାନ ସମୟରେ ସମଗ୍ର ମାନବ ଜାତି ପାଇଁ ଅତି ଆବଶ୍ୟକ। ତାର କାରଣ, ମନୁଷ୍ୟର ଯାହା ଯାହା ସମସ୍ୟା ବର୍ତ୍ତମାନ ରାଜ୍ୟ ହେଉ, ଦେଶ ହେଉ ବା ଅନ୍ତର୍ଦେଶୀୟ ହେଉ, ଯାହା ଯାହା ସମସ୍ୟା ହେଉଛି, ସବୁ ସମସ୍ୟାର ଆଗରୁ ଶ୍ରୀ ଅରବିନ୍ଦ କହିଦେଇଛନ୍ତି ଯେ ଏହା ଘଟିବାର ସମ୍ଭାବନା ଅଛି। କାହିଁକିନା ମଣିଷର ନେଚର ଯାହା, ପ୍ରକୃତି ଯାହା, ତାହା ହିଁ ଘଟେଇବ। ତେଣୁ ତାର ସମାଧାନ ପାଇଁ ଶ୍ରୀ ଅରବିନ୍ଦ ଗୋଟେ ଅତିମାନ ଶକ୍ତିକୁ ଅବତରଣ କରିଛନ୍ତି, ଯେଉଁଟାକି 1956 ଫେବୃଆରୀ 29ରେ କ୍ରିୟାଶୀଳ ହେଲା। ତା ପ୍ରଭାବ ଫଳରେ ଯାହା ଯାହା ବି ଘଟୁଛି, କିନ୍ତୁ ମଣିଷ ଜାତି ଧ୍ୱଂସ ହେବା ଚାନ୍ସ ହିଁ ନାହିଁ। କାରଣ ସେଇ ଶକ୍ତି ହିଁ ସବୁ ସମାଧାନ କରିବ। ଆଗେ ଆମ ଭିତରୁ ମଇଳା କାଢ଼ିଦେଲା ଭଳି ଅର୍ଥାତ୍ ସମସ୍ତଙ୍କ ଭିତରେ ଯାହା ଯାହା ସମସ୍ୟା ଅଛି ପ୍ରକାଶ ପାଇଯାଉଛି। ଏଇ ଯେଉଁ ଆଦର୍ଶ, ମା ଓ ଶ୍ରୀଙ୍କ ଆଦର୍ଶ, ଯେଉଁ ଆଦର୍ଶ ପ୍ରକୃତରେ ମଣିଷ ଜାତିର ଗୋଟେ ସବୁଠାରୁ ମୂଲ୍ୟବାନ ଅବସ୍ଥା, ସେ ଆଦର୍ଶ ଗ୍ରହଣ କରିବା କଥା, ତାକୁ ହିଁ ଆମେ ଆମର ଶ୍ରୀ ଅରବିନ୍ଦ ପାଠଚକ୍ର ସଂସ୍ଥା ମାଧ୍ୟମରେ କରିଚାଲିଛୁ ସବୁଆଡ଼େ। ତାର ଗୋଟେ ସମୀକ୍ଷା କରାଯାଏ ବର୍ଷରେ ଥରେ। ଓଡ଼ିଶାରେ 30 ଜିଲ୍ଲା, 30 ଦିନ ଆମେ 30 ଜିଲ୍ଲା ବୁଲୁ। ଜୁଲାଇ 1ରେ ଆମେ ଆରମ୍ଭ କଲୁ ଢେଙ୍କାନାଳରୁ ଏବଂ ଆଜି ଜୁଲାଇ 30ରେ କଟକରେ ଶେଷ ହେଲା। ସବୁଦିନ ଆମେ ଗୋଟେ ଗୋଟେ ଜିଲ୍ଲା ଯାଇଛୁ 30 ଦିନ ଯାକ। ବର୍ଷା, ଖରା, ବିଭିନ୍ନ ପ୍ରକାର ସମସ୍ୟା, ତଥାପି କିଛି ଅସୁବିଧା ହେଇନି। ବୁଲି ବୁଲି ଆମେ ସବୁ ଜାଗାରେ ମିଟିଂ କରିଛୁ ଏବଂ ସବୁ ଜାଗାରେ ଏକ ସମୀକ୍ଷା କରାଯାଇଛି, ଆମ କାମ କେତେ ବାଟ ଗଲା, ଶ୍ରୀ ଅରବିନ୍ଦ ପାଠଚକ୍ର କେତେ ଖୋଲାଗଲା ଏବଂ କେତେ ଲୋକ ଅନୁପ୍ରାଣିତ କରାଯାଇଛି, କେତେ ସ୍କୁଲ ହେଇଛି, କେତେ କ'ଣ ହେଇଛି, ସବୁ ପୁରା ବର୍ଷ ବ୍ୟାପୀ ଯାହା ଯାହା କାର୍ଯ୍ୟ ହେଇଛି ଗତ 30 ଦିନରେ ତାର ସମୀକ୍ଷା ହେଇଛି ଏବଂ ତାର ଆଜି ଉଦଯାପନ ଥିଲା। ନ୍ୟାଚୁରାଲି 30th ଜିଲ୍ଲା ଆମର ଶେଷ ଜିଲ୍ଲା, କଟକ ଜିଲ୍ଲାରେ ଆମେ ଉଦଯାପନ କରୁ ଏବଂ ଆଜି ସେ ଉଦଯାପନ କାର୍ଯ୍ୟ ହେଲା। ଏବଂ ଓଡ଼ିଶାର ମାନେ କଟକ ଜିଲ୍ଲାର ତ ସବୁ ଅଞ୍ଚଳରୁ ଆସିଥିଲେ ଲୋକ, ତା ସାଙ୍ଗରେ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାର ଲୋକମାନେ ଆସିଥିଲେ ଆଟେଣ୍ଡ କରିବା ପାଇଁ। ତାକୁ ଏଇ ଉଦ୍ଦେଶ୍ୟରେ ଆମର ଏଇ ସମାଗମ ଆଜି ହେଇଥିଲା। ବହୁତ ସଫଳ ହେଇଛି ମଧ୍ୟ। ପାଖାପାଖି 2-2.5 ହଜାର ଲୋକ ଆସିଥିଲେ ବିଭିନ୍ନ ଜାଗାରୁ। ଆମ ସକାଳ 9:30ରୁ ମିଟିଂ ଆରମ୍ଭ ହେଲା, 2ଟା ପରେ ଶେଷ ହେଲା। ବିଭିନ୍ନ ବିଷୟ ଆଲୋଚନା, ବିଶେଷ କରି ସନାତନ ଧର୍ମର ଗୋଟେ ସ୍ପଷ୍ଟତା ସମ୍ପର୍କରେ ଆଲୋଚନା। ସନାତନ ଧର୍ମ କାହାକୁ କୁହାଯାଏ, ଗୋଟେ ସମସ୍ତ ଧାରଣା, ହିନ୍ଦୁ ଧର୍ମ ଯାହା ସନାତନ ଧର୍ମ ସେଇଆ, ସେ ବିଷୟରେ ଗୋଟେ ବ୍ୟାପକ ଆଲୋଚନା ମଧ୍ୟ ହେଲା। ଏବଂ ବାକି କେତେ କେତେ କାର୍ଯ୍ୟ ହେଇଛି ଓଡ଼ିଶାରେ।
ସାର୍, ହିନ୍ଦୁ ଧର୍ମ କ'ଣ ଅଲଗା, ସନାତନ ଧର୍ମ କ'ଣ?
ନାଇଁ, ଅଲଗା ନୁହଁ। ସନାତନ ଧର୍ମ ହେଉଛି ବ୍ୟାପକ, ହିନ୍ଦୁ ଧର୍ମ ତା ଭିତରେ ଅଛି। ଆମେ କହୁଛେ ହିନ୍ଦୁ ଓ ସନାତନ ଧର୍ମ ସମାନ, ସମାନ ନୁହଁ। ସନାତନ ଧର୍ମ ଯେମିତି ଭାରତ ଓ ଓଡ଼ିଶା, ଭାରତ ଯାହା ଓଡ଼ିଶା ସେୟା କହିହେବ କି? ଭାରତ ବର୍ଷ ଭିତରେ ଓଡ଼ିଶା ଅଛି, ସେମିତି ସନାତନ ଧର୍ମ ଭିତରେ ହିନ୍ଦୁ ଧର୍ମ ଅଛି। ସବୁ ମଣିଷର ସମସ୍ତ ପ୍ରକାରର ଯାହା ଯାହା ସମ୍ଭାବନା ଅଛି, ସନାତନ ଧର୍ମ ଅଛି। ସେଥିପାଇଁ ସନାତନ ଧର୍ମକୁ ନିର୍ଦ୍ଦିଷ୍ଟ ଭାବରେ ଡିଫାଇନ୍ କରିହେବନି, ତାର କୋଡ଼ିଂ କରିହେବନି, ଦୈର୍ଘ୍ୟ କେତେ ପ୍ରସ୍ଥ କେତେ କହିହେବନି। ହିନ୍ଦୁ ଧର୍ମରେ ଆମେ ହିନ୍ଦୁ ଧର୍ମରେ କିଛି କିଛି ଅଛି, ତମର ଏଇଟା ଉଚିତ, ଏଇଟା ଅନୁଚିତ ଇତ୍ୟାଦି। ସନାତନ ଧର୍ମରେ କିଛି ନାହିଁ। ସମସ୍ତେ ଇଭେନ୍ ଖ୍ରୀଷ୍ଟିଆନ ମୁସଲମାନମାନଙ୍କୁ ଖୋଜିଲେ ମଧ୍ୟ ସେମାନେ ସନାତନ ଧର୍ମ ଭିତରେ ପାଇପାରିବେ, କାହିଁକିନା ତାଙ୍କର ଭଗବାନଙ୍କୁ ବିଶ୍ୱାସ କରେ, ସନାତନ ଧର୍ମ ତାକୁ ବିଶ୍ୱାସ କରେ। ସେମାନେ ନିଜକୁ ଅଲଗା ବୋଲି ଭାବୁଛନ୍ତି, କିନ୍ତୁ ସନାତନ ଧର୍ମରେ କିଛି ସେମିତି ବାରଣ ନାହିଁ। ଆଉ ହିନ୍ଦୁ ଯେହେତୁ ହିନ୍ଦୁ ତାକୁ କଣ୍ଟିନ୍ୟୁ କରି ମେଣ୍ଟେନ୍ କରି ଆସିଛି ଏପର୍ଯ୍ୟନ୍ତ, ତେଣୁ ହିନ୍ଦୁ କ୍ଲେମ୍ କରେ ଯେ ଆମର ସନାତନ ଧର୍ମ ଠିକ୍ ଅଛି। କିନ୍ତୁ ସନାତନ ଧର୍ମ କେବଳ ସେତିକି ନୁହଁ, ଆହୁରି ବହୁତ ଅଛି।